ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ତହସିଲ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ତୁମୁଡ଼ିବନ୍ଧ ତହସିଲ ଅଧୀନସ୍ଥ ମୋଟ ଜନସଂଖ୍ୟାରୁ ଶତକଡ଼ା 50%ରୁ ଅଧିକ ଆଦିବାସୀ ତଥା ଜନଜାତି ସମ୍ପ୍ରଦାୟର ଲୋକ ଅଟନ୍ତି। ସେଥିମଧ୍ୟରୁ ଅଧିକାଂଶ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ଅନ୍ୟପଟେ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଫଳରେ ତହସିଲ କାର୍ଯ୍ୟାଳୟ ଆସି ପଟା ନେବା ସମ୍ଭବପର ନୁହେଁ। ଏଣୁ ଏମାନଙ୍କ ସୁବିଧା ଦୃଷ୍ଟିରେ ତୁମୁଡ଼ିବନ୍ଧ ତହସିଲଦାର ବନବିହାରୀ ହରପାଲ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଘରକୁ ଘର ପହଞ୍ଚି ଜମି ପଟା ଯୋଗାଇ ଦେଉଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ ବିଭିନ୍ନ ସର୍କଲ ଆର୍ଆଇ ଏଥିରେ ପୂର୍ଣ୍ଣ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଗତ 2 ଦିନ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଜ ଘରେ ଥାଇ ତହସିଲଦାରଙ୍କଠାରୁ ପଟା ପାଇଥିବା ଜଣାପଡ଼ିଛି। ତହସିଲଦାରଙ୍କ ଏଭଳି ପ୍ରୟାସରେ ହିତାଧିକାରୀ ଆତ୍ମସନ୍ତୁଷ୍ଟି ଲାଭ କରିଥିବା ବେଳେ ଅଞ୍ଚଳବାସୀ ରାଜ୍ୟ ସରକାର ଓ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବାଲିଗୁଡ଼ାରୁ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।